ହାଇ ଫ୍ରେଣ୍ଡସ୍, ଏମ୍କେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ସକାଳର ଚାରୋଟି ମୁଖ୍ୟ ଖବର ଉପରେ ନଜର ପକାଇବା। ତେବେ ପ୍ରଥମ ଖବରଟି ଆସୁଛି, 11ରେ ଆଉ ଏକ ଲଘୁଚାପ। ଆସନ୍ତା 24 ଘଣ୍ଟା ମଧ୍ୟରେ ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 11 ସେପ୍ଟେମ୍ବର ବେଳକୁ ଉତ୍ତର ବଙ୍ଗୋପସାଗର ତତ୍ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ସୃଷ୍ଟି ହେବାର 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ସେପ୍ଟେମ୍ବର 10ରୁ 13 ତାରିଖ ମଧ୍ୟରେ ରାଜ୍ୟରେ ଅନେକ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଛଅଟି ରାଜ୍ୟସଭା ଆସନ ପାଇଁ ଅକ୍ଟୋବର 4ରେ ନିର୍ବାଚନ। ରାଜ୍ୟସଭାର ଛଅ ଆସନ ପାଇଁ ଅକ୍ଟୋବର 4ରେ ନିର୍ବାଚନ ଅନୁଷ୍ଠିତ ହେବ। ଏନେଇ ନିର୍ବାଚନ କମିଶନରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନଗୁଡ଼ିକ ତାମିଲନାଡୁ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଏବଂ ଆସାମ ପାଇଁ ଉଦ୍ଦିଷ୍ଟ। ଏହା ସହିତ ବିହାର ବିଧାନ ପରିଷଦରେ ଖାଲି ପଡ଼ିଥିବା ଆସନ ପାଇଁ ଉପନିର୍ବାଚନ ମଧ୍ୟ ଏହି ତାରିଖରେ ଅନୁଷ୍ଠିତ ରହିବ। ଛଅଟି ରାଜ୍ୟସଭା ଆସନ ମଧ୍ୟରେ ତାମିଲନାଡୁର ଦୁଇଟି ଆସନ ଥିବାବେଳେ ଆସାମ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ପଶ୍ଚିମବଙ୍ଗରେ ଗୋଟିଏ ଲେଖାଏଁ ଆସନ ରହିଛି। ପରବର୍ତ୍ତୀ ଖବରଟି ଆସୁଛି, ରେକର୍ଡ ସ୍ତରରୁ 9300 ଟଙ୍କା ଶସ୍ତା ହେଲା ସୁନା, ରୂପା ଦର ବି କମିଛି। ଆଜି ସୁନା ଓ ରୂପା ଦର ହ୍ରାସ ଘଟିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସ ରେ ଆଜି ସୁନାର ଦର 130 ଟଙ୍କା ଅର୍ଥାତ୍ 0.28% ହ୍ରାସ ଘଟି ପ୍ରତି 10 ଗ୍ରାମକୁ 46,908 ଟଙ୍କାରେ କାରବାର ଚାଲିଛି। ସେହିପରି ରୂପା 257 ଟଙ୍କା ଅର୍ଥାତ୍ 0.4% ହ୍ରାସ ଘଟି ପ୍ରତି କିଲୋକୁ 63,926 ଟଙ୍କା ରହିଛି। ଗୁଡ୍ ରିଟର୍ଣ୍ଣସର ଏକ ରିପୋର୍ଟ ଅନୁସାରେ ଆଜି 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 47,000 ଟଙ୍କା ଥିବାବେଳେ ରୂପା ଦର ପ୍ରତି କିଲୋକୁ 63,900 ଟଙ୍କା ରହିଛି। ଗତକାଲି ସୁନା ପ୍ରତି 10 ଗ୍ରାମକୁ 47,120 ଟଙ୍କା ଥିବାବେଳେ ରୂପା ପ୍ରତି କିଲୋକୁ 64,800 ଟଙ୍କା ଥିଲା। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 45,890 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 48,090 ଟଙ୍କା ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ନିଜର ସବୁଠାରୁ ଶସ୍ତା ପ୍ଲାନ୍ ହଟାଇଲା ଜିଓ ସର୍ଭିସ। ରିଲାଏନ୍ସ ଜିଓ ଶସ୍ତା ପ୍ଲାନ୍ ଓ ଜବରଦସ୍ତ ଅଫର୍ସ ଆଣି ସବୁବେଳେ ନିଜ ଗ୍ରାହକଙ୍କୁ ଖୁସି କରାଇଥାଏ। ଜିଓ କମ୍ ଦାମରେ ଅଧିକ ବେନିଫିଟ୍ସ ଥିବା ପ୍ଲାନ୍ ଲଞ୍ଚ କରିବା ପରେ ଅନ୍ୟ ଟେଲିକମ୍ କମ୍ପାନୀର ଗ୍ରାହକମାନେ ମଧ୍ୟ ଜିଓ ସହିତ ଚ୍ୟାଲେଞ୍ଜ କଲେ। ଜିଓ ସବୁବେଳେ ନିଜ ପ୍ଲାନ୍ର କିଛି ପରିବର୍ତ୍ତନ ଆଣିଥାଏ। ଏବେ ରିଲାଏନ୍ସ ଜିଓ ନିଜର ଦୁଇଟି ସବୁଠାରୁ ଶସ୍ତା ପ୍ଲାନ୍ ବନ୍ଦ କରିଦେଇଛି। ପ୍ଲାନ୍ 39 ଟଙ୍କା ଏବଂ ପ୍ଲାନ୍ 69 ଟଙ୍କା। ଏହି ଦୁଇଟି ପ୍ଲାନ୍ ଏବେ ଜିଓର ୱେବସାଇଟ୍ରୁ ଗାୟବ ହୋଇଯାଇଛି। ଏହି ପ୍ଲାନ୍ ଦୁଇଟି ପ୍ଲାନ୍ ଗ୍ୟାସ୍। ନମ୍ବର 5, ଟି20 ବିଶ୍ୱକପ୍ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ଧୋନିଙ୍କୁ ମିଳିଲା ବଡ଼ ଦାୟିତ୍ୱ। ୟୁଏଇ ଏବଂ ଓମାନରେ ଖେଳାଯିବାକୁ ଥିବା 2021 ଟି20 ବିଶ୍ୱକପ୍ ପାଇଁ କ୍ରିକେଟ ବୋର୍ଡ ଅଫ୍ ଇଣ୍ଡିଆ ବା ବିସିସିଆଇ 15 ଜଣିଆ ଭାରତୀୟ ଦଳକୁ ଘୋଷଣା କରିଛି। ଏହା ବ୍ୟତୀତ ବିସିସିଆଇ ତିନି ଜଣ ଅତିରିକ୍ତ ଖେଳାଳିଙ୍କୁ ମଧ୍ୟ ଚୟନ କରିଛି, ଯେଉଁମାନେ ଟିମ୍ ଇଣ୍ଡିଆ ସହିତ ଯିବେ। ଏଥିସହିତ ବିସିସିଆଇ ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନିଙ୍କୁ ବିଶ୍ୱକପ୍ ପାଇଁ ଏକ ବଡ଼ ଦାୟିତ୍ୱ ଦେଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆରବିଆଇର ନୂଆ ନିୟମ। ଏବେ ଥାର୍ଡ ପାର୍ଟି ଆପ୍କୁ କ୍ରେଡିଟ୍ କାର୍ଡ ଡିଟେଲ୍ସ ଦେବାକୁ ପଡ଼ିବ ନାହିଁ। ଜାଣନ୍ତୁ ଏଥିରେ କ'ଣ ଲାଭ ମିଳିବ। ଏବେ ଆପଣଙ୍କୁ ସ୍ୱିଗି, ଜୋମାଟୋ, ଓଲା, ଓଟିଟି ପ୍ଲାଟଫର୍ମ ଭଳି ଥାର୍ଡ ପାର୍ଟି ଆପ୍କୁ ଆଉ ନିଜର କ୍ରେଡିଟ୍ କାର୍ଡ ଡିଟେଲ୍ସ ଦେବାକୁ ପଡ଼ିବ ନାହିଁ। ରିଜର୍ଭ ବ୍ୟାଙ୍କ ଏକ ନୂଆ ନିୟମ ବାହାର କରିଛି, ଯେଉଁଥିରେ ଡିଟେଲ୍ସ ଦେବା ପରିବର୍ତ୍ତେ କେବଳ ଗୋଟିଏ ଟୋକନ ସିଷ୍ଟମରେ କାମ ହୋଇଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଗତକାଲିଠୁ ଓଲା ଇଲେକ୍ଟ୍ରିକ୍ ସ୍କୁଟରର ବିକ୍ରି ଆରମ୍ଭ ହୋଇଛି। ଓଲା ନିଜ ଇଲେକ୍ଟ୍ରିକ୍ ସ୍କୁଟର S1 ବିକ୍ରି କାଲିଠୁ ଅର୍ଥାତ୍ 8 ସେପ୍ଟେମ୍ବରରୁ ଆରମ୍ଭ କରିଦେଇଛି। S1 ସ୍କୁଟରର ବିକ୍ରି ଆରମ୍ଭ କରିବା ପାଇଁ 8 ସେପ୍ଟେମ୍ବର ଦିନ ଚୟନ କରାଯିବାର କାରଣ ହେଉଛି, ଏହି ଦିନ ୱାର୍ଲଡ ଇଭି ଡେର ପୂର୍ବ ସନ୍ଧ୍ୟା ସହିତ ମେଳ ଖାଉଛି।
ତେବେ ପରବର୍ତ୍ତୀ ଖବରଟି ଆସୁଛି, ମାସ୍କ ନ ପିନ୍ଧିଲେ ସ୍କୁଲ ଭିତରକୁ ପଶି ପାରିବେ ନାହିଁ ଛାତ୍ରଛାତ୍ରୀ। ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡଲାଇନ ଜାରି ହୋଇଛି। ପିଲାମାନଙ୍କୁ ଏଣିକି ସ୍କୁଲ ପରିସରରେ ବାଧ୍ୟତାମୂଳକ ଭାବେ ମାସ୍କ ପିନ୍ଧିବାକୁ ହେବ। ମାସ୍କ ପିନ୍ଧିନଥିଲେ ସ୍କୁଲ ଭିତରକୁ ପ୍ରବେଶ କରିପାରିବେ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୀକ୍ଷା ପରେ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡଲାଇନ ଜାରି ହୋଇଛି। ପୂର୍ବ ଗାଇଡଲାଇନ ସହ ଅନ୍ୟ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ହୋଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଡିଇଓ ମାନଙ୍କୁ ଲେଖାଯାଇଥିବା ଚିଠିରେ କୁହାଯାଇଛି ଯେ ସବୁ ପିଲା ଯେପରି ମାସ୍କ ପିନ୍ଧି କ୍ୟାମ୍ପସ ଭିତରକୁ ଆସିବେ, ସେ ନେଇ ସ୍କୁଲ।